କାଲି ସକାଳ ହବା ମାତ୍ରେ ମତେ ଅଂଶକୁ ଏକଥା ଜଣେଇ ଦେବାକୁ ପଡ଼ିବ ଯେ ମଲ୍ଲିକା ପାଖରେ କିଛି ନା କିଛି ଶକ୍ତି ନିଶ୍ଚୟ ଅଛି, ଯାହା ସିଏ ଏ ପରିବାର ବିରୁଦ୍ଧରେ ପ୍ରୟୋଗ କରୁଛି। ନହେଲେ ମୁଁ ଯଦି ଏକଥା ଜଣେଇବାକୁ ଆହୁରି ଡେରି କରିଦେବି, ତାହେଲେ ୟାର ପରିଣାମ ବହୁତ ଭୟଙ୍କର ହେଇପାରେ ଏ ପରିବାର ପାଇଁ। ଯାଉଛି, ଏବେ ଟିକେ ପିଲାମାନଙ୍କୁ ଦେଖିଦେଇ ଆସେ, ସେମାନେ ଠିକରେ ଶୋଇଛନ୍ତି କି ନାହିଁ।
ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ପିଲାମାନଙ୍କୁ ଦେଖା କରିବାକୁ।
ତୁ ସେଠିକି ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ନା ମୁଁ କହୁଛି।
ଏସବୁ ବାଜେ କଥା କହିବା ବନ୍ଦ କର, ବୁଝିପାରିଲୁ? ଉଠ ମୋ ସାମ୍ନାରୁ, ଉଠ ମୋ ସାମ୍ନାରୁ, ଉଠ କହିଲି ନା, ଶୁଭୁନି ତତେ? ତୁ ଏଠିକି କେମିତି ଆସିଲୁ? ହଁ, ତୁ ତ ପଛରେ ଥିଲୁ ନା, ତ ପୁଣି ମୋ ସାମ୍ନାକୁ କେମିତି ଆସିଲୁ? ମୁଁ ଜାଣିଥିଲି କିଛି ନା କିଛି ଗଡ଼ବଡ଼ ତ ତୁ ନିଶ୍ଚୟ ଚଲାଉଛୁ। ଏଇ, ତୁ କାଳି ଶକ୍ତିର ପ୍ରୟୋଗ କରୁଛୁ ନା? ହଁ, ସେଇଥିପାଇଁ ଆଜି ତୁ ସେ ମନ୍ଦିର ଭିତରକୁ ଯାଇପାରିଲୁନି। ଆଉ ସେ ପୂଜା ଥାଳିକୁ ତୁ ଛୁଇଁବା ମାତ୍ରେ ସେଥିରେ ଥିବା ଫଳ ଫୁଲ ସବୁ କଳା ପଡ଼ିଯାଇଥିଲା।